ଉତ୍ତର-ପୂର୍ବ ରାଜ୍ୟରେ ଭୟଙ୍କର ତୁଷାରପାତ। 0 ଡିଗ୍ରୀ ତଳେ ପାରଦ, ଅନେକ ସ୍ଥାନରେ ବରଫ ବର୍ଷା। କିଛି ଦିନ ହେଲା ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମନାଲି ଏବଂ ଜମ୍ମୁ କାଶ୍ମୀର ଡୋଡାର। ପ୍ରବଳ ତୁଷାରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଅନେକ ସ୍ଥାନରେ ବନ୍ଦ ହୋଇଯାଇଛି ରାସ୍ତା। ରାସ୍ତା ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଶହ ଶହ ଗାଡ଼ି ଅଟକି ରହିଛି। ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳ ମଧ୍ୟ ଆଚ୍ଛାଦିତ ହୋଇଯାଇଛି ବରଫ ଚାଦରରେ। ଗତ 24 ଘଣ୍ଟାରେ ଜମ୍ମୁ କାଶ୍ମୀରର ପୁଲୱାମା, ଅନନ୍ତନାଗ, ସୋପିଆଁ ଏବଂ କୁଲଗାମରେ 2-2 ଫୁଟର ବରଫ ଜମିଯାଇଛି। ସେଭଳି ଜମ୍ମୁ କାଶ୍ମୀର ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ଏଠାରେ ପ୍ରାୟ 1200 ଗାଡ଼ି ଫସି ରହିଛି। ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ରହୁଛି, ଆଜି ମଧ୍ୟ ଉତ୍ତର ଭାରତରେ ପ୍ରବଳ ଶୀତର ଲହରୀ ଜାରି ରହିବ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀରେ ତାପମାତ୍ରା ଆହୁରି ଖସି 1ରୁ 3 ଡିଗ୍ରୀ ହେବାର ସମ୍ଭାବନା ରହିଛି।